ଆଜିର ଯାତ୍ରା ଟିକେ ଅଲଗା ଥିଲା। କଣ୍ଟିଲୋରୁ ପାଣି ଭାର ନେଇ ଲଡୁବାବାଙ୍କ ପର୍ଯ୍ୟନ୍ତ ବୋଲବମ। ରାସ୍ତାରେ କଣ କଣ ହେଲା ତମମାନଙ୍କୁ ବି କହୁଛି। ତ ହେ ଗାଇଜ, ମୁଁ ହଉଛି ରାଜା ଖାଣ୍ଟି ନୟାଗଡ଼ିଆ ଛୁଆ। କଣ୍ଟିଲୋ ନଦୀରୁ ପାଣି ଉଠେଇକି ପୂଜା ସାରିକି ବାବାଙ୍କ ନାଁ ନେଇକି ମାଡ଼ି ଚାଲିଲୁ। ଆରମ୍ଭରେ ସବୁ ଠିକ ଠାକ ଲାଗୁଥିଲା, କିନ୍ତୁ ବାଟ ଯେତେ ବଢୁଥିଲା କଷ୍ଟ ବି ସେତେ ବଢୁଥିଲା। ଚାଲିବାକୁ ବହୁତ କଷ୍ଟ ହେଉଥିଲା। ମଝିରେ ଟିକେ ଥଣ୍ଡା ପିଇକି ପୁଣି ଚାଲିଲି। ଆଉ ମୋ ଫୋନରେ ଚାର୍ଜ ବି ନଥିଲା, ସେଥିପାଇଁ ବେଶୀ ଭିଡିଓ ସୁଟ୍ କରିପାରିଲିନି। କିନ୍ତୁ ସେଇ କଷ୍ଟ ଭିତରେ ଗୋଟିଏ କଥା ବାରମ୍ବାର ମନକୁ ଆସୁଥିଲା, ମହାଦେବଙ୍କୁ ପାଇବା ପାଇଁ ରାସ୍ତା ସହଜ ହେବା ଦରକାର ନାହିଁ, ବିଶ୍ୱାସ ଥିଲେ କଷ୍ଟର ରାସ୍ତା ବି ପବିତ୍ର ଲାଗେ। ବାବାଙ୍କୁ ଆମେ କେବଳ ମନ୍ଦିରରେ ଖୋଜୁନା, ଯେତେବେଳେ ଆମେ ଭାଙ୍ଗି ପଡୁ ସେତେବେଳେ ଯିଏ ଆମକୁ ପୁଣି ଚାଲିବାର ଶକ୍ତି ଦିଅନ୍ତି, ସେ ହେଉଛନ୍ତି ମହାଦେବ। ରାତି ସାରା ଚାଲି ଚାଲି ବାଲୁଗାଁରେ 3-4 ଘଣ୍ଟା ରେଷ୍ଟ ନେଇକି ସକାଳକୁ ପହଞ୍ଚିଗଲି ନୟାଗଡ଼ରେ। ନୟାଗଡ଼ଠୁ ଆହୁରି 12 କିଲୋମିଟର ବାକି ଥିଲା ଲଡୁବାବା। ସେତେବେଳେ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା, ଏତେ ବାଟ ଚାଲିବି କେମିତି? ପାଦ ତ ଆଉ ଚାଲିବା ପାଇଁ ରାଜି ନାହିଁ, ତାହେଲେ ଲଡୁବାବାଙ୍କ ପାଖରେ ପହଞ୍ଚିବି କେମିତି? ପାଦରେ ଫୋଟକା ପଡ଼ିଯାଇଥିଲା, ଚାଲିବାକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ମନରେ ଗୋଟିଏ ଭରସା ଥିଲା, ମୁଁ ନୁହେଁ, ମତେ ମହାଦେବ ଚଲେଇବେ। ଆଉ ଏହି ବାଟରେ ଯାଉ ଯାଉ ନୟାଗଡ଼ର ଜଣେ ବ୍ଲଗର ଭାଇଙ୍କ ସହ ଦେଖା ହେଲା। ସେ ମତେ ଦେଖି ଅଟକେଇଲେ, ଟିକେ କଥା ହେଲେ। ସତ କହୁଛି ଭାଇ, ସେତେବେଳେ ତାଙ୍କ ସହ କଥା ହେଇକି ବହୁତ ଖୁସି ଲାଗିଲା। ଏତେ କଷ୍ଟ ଭିତରେ ଟିକେ ଖୁସିର ମୁହୂର୍ତ୍ତ ମିଳିଗଲା। ତାପରେ ବାଟରେ ଗୋଟେ ଜାଗାରେ ଦହିବରା ଟିକେ ଖାଇଦେଲି, ଥଣ୍ଡା ଟିକେ ପିଇଦେଲି, 2-3 ଘଣ୍ଟା ରେଷ୍ଟ ନେଲି, ପାଦକୁ ଟିକେ ଆରାମ ଦେଲି। ଆଉ ପୁଣି ଥରେ ପାଣି ଭାର ଧରି ଚାଲିଲି ମୁଁ ମହାଦେବଙ୍କ ପାଖକୁ। ଭିଡିଓ ତ କିଛି ସୁଟ୍ କରିନି, କିନ୍ତୁ ମୋ ସହ ଯାହା ଯାହା ଘଟିଛି ମୁଁ ସେଇଆ ହିଁ କହୁଛି। ସତରେ ଭାଇ, ବୋଲ ବମ୍ କେବଳ ଚାଲିବାର ନାଁ ନୁହେଁ, ଏହା ବିଶ୍ୱାସର ଯାତ୍ରା। ପାଦ ଥକିଯାଏ, ଶରୀର ଥକିଯାଏ, କିନ୍ତୁ ଯେତେବେଳେ ମନରେ ମହାଦେବ ଥାନ୍ତି ସେତେବେଳେ ମଣିଷ କଷ୍ଟକୁ ଭୁଲି ପୁଣି ଥରେ ଚାଲିବା ଆରମ୍ଭ କରେ। ଏମିତି ହେଉ ହେଉ ଶେଷରେ ଲଡୁବାବାଙ୍କ ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଦେଖା ହେଇଗଲେ ଅସିତ ଜେନା ବାବା। ୟାଙ୍କ ଭିଡିଓ ତ ଆପଣମାନେ ବହୁତ ସାରା ଦେଖି ହିଁ ଥିବେ। ତାଙ୍କ ସହ ମିଶିକି ବହୁତ ଭଲ ଲାଗିଲା। ଆଉ ରାତି ସାରା ରେଷ୍ଟ ନେଇ ସକାଳକୁ ବାବାଙ୍କ ଦର୍ଶନ କଲି, ଭକ୍ତିର ସହିତ ପାଣି ଢାଳିଲି। ସେଇ ସମୟରେ ଲାଗିଲା ପାଦର ଫୋଟକା, ରାସ୍ତାର କଷ୍ଟ, ଥକାପଣ ସବୁ ଯେମିତି ଗୋଟିଏ ମୁହୂର୍ତ୍ତରେ ଭୁଲିଗଲି। କାରଣ ମହାଦେବଙ୍କ ଦର୍ଶନ ପରେ କଷ୍ଟର ହିସାବ ରହେନି, କେବଳ ମନରେ ଶାନ୍ତି ହିଁ ରହେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓ। ଯଦି ଭିଡିଓ ଟିକେ ଭଲ ଲାଗିଥାଏ ତ ନୟାଗଡ଼ିଆ ଭାଇ ଟିକେ ଫଲୋ ମାରିଦିଅ। ହର ହର ମହାଦେବ, ବୋଲ ବମ, ଜୟ ଜଗନ୍ନାଥ।